ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଲେସନ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ସିଜର ପୋଜିସନ୍। ତ ସିଜର ପୋଜିସନ୍ ଦେଖିବା ପାଇଁ କେମିତି ଆଉ ସିଜର ପୋଜିସନ୍ ଶିଖିଲେ କ'ଣ କ'ଣ ଫାଇଦା ହୁଏ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ ଦେଖିବା ସିଜର ପୋଜିସନ୍ ଦେଖିବା ପାଇଁ କେମିତି ଆଉ ସିଜର ପୋଜିସନ୍ ଶିଖିଲେ କ'ଣ କ'ଣ ଫାଇଦା ହୁଏ। ତ ଏବେ ଆପଣମାନେ ଦେଖିପାରୁଛନ୍ତି ମୁଁ କେଉଁ ଭଳିଆ ପୋଜିସନ୍ରେ ଠିଆ ହେଇଛି। ତ ଏଇଟା ହିଁ କୁହାଯାଏ ମାନେ ସିଜର ପୋଜିସନ୍। ତ ଆପଣମାନଙ୍କୁ ଯେଉଁ ଗୋଟେ କମ୍ଫର୍ଟେବୁଲ୍ ଲାଗିବ। ତ ଦେଖିପାରୁଥିବେ ମୁଁ ଗୋଟେ ଗୋଡ଼କୁ ପଛରେ ରଖିଛି ଆଉ ଗୋଟେ ଗୋଡ଼କୁ ଆଗରେ ରଖିଛି। ତ ଏହାକୁ ହିଁ କୁହାଯାଏ ସିଜର ପୋଜିସନ୍। ତ ସିଜର ପୋଜିସନ୍ କରିବା ବି ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ମାନେ ହେଇପାରେ। ଯେଉଁମାନେ ବିଗିନର, ନୂଆ ନୂଆ ସ୍କେଟିଂ ଶିଖୁଛନ୍ତି, ତାହେଲେ ସିଜର ପୋଜିସନ୍ କରିପାରିବେନି। ସେଥିପାଇଁ ଆପଣଙ୍କୁ ଡେଲି ଏମିତି ସିଜର ପୋଜିସନ୍ ରଖିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଷ୍ଟାର୍ଟିଂରେ ଆପଣମାନେ ସିଜର ପୋଜିସନ୍ ଏଇଭଳି ଆଗ ପଛ ଗୋଡ଼ ରଖିବାରେ ମାନେ ଯଦି ରଖିବେ ତାହେଲେ ପଡ଼ିଯିବା ଭଳିଆ ଲାଗିବ। ତ ସେଥିପାଇଁ ଆପଣମାନେ କେମିତି ପ୍ରାକ୍ଟିସ୍ କରିବେ, କୌଣସି ୱାଲ୍ ଫାଲ୍ ଥିବ, କାନ୍ଥ ଫାନ୍ଥ ଥିବ କି ଖୁଣ୍ଟ ଫୁଣ୍ଟ ଥିବ, ଆଉ ସେମିତି ସିଜର ପୋଜିସନ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ସିଜର ପୋଜିସନ୍ ଶିଖି ସାରିଲା ପରେ ଆପଣଙ୍କୁ କ'ଣ କ'ଣ ଫାଇଦା ହେବ, ମୁଁ ସବୁକିଛି ଏ ଭିଡ଼ିଓରେ କହିବି। କୌଣସି ସାହାରା ନେଇକି ଆପଣମାନେ ସିଜର ପୋଜିସନ୍ କରିବା ପାଇଁ ଚେଷ୍ଟା କରିବେ। ଗୋଡ଼ ଆଗ ପଛ କରିକି ରଖିବେ, ଯେଉଁ ଗୋଡ଼ଟା କମ୍ଫର୍ଟେବଲ୍ ଲାଗିବ। ଯଦି ଡାହାଣ ଗୋଡ଼ଟା ଆଗ ପଟେ ରଖୁଛନ୍ତି ତାହେଲେ ଦୁଇଟା ଗୋଡ଼ରେ ହିଁ ଶିଖିବେ। କୌଣସି ସାହାରା ନେଇକି ଯଦି ବାଲାନ୍ସ କରିପାରୁଛନ୍ତି ତାହେଲେ ଆପଣମାନେ ଗୋଟେ ଏକ୍ସରସାଇଜ୍ କରିବେ। ଏଇଭଳି ଆପଣମାନେ ଗୋଡ଼କୁ ଆଗ ପଛ କରିବେ। ତ ଡେଲି ଏଇଭଳିଆ ପ୍ରାକ୍ଟିସ୍ କରିବେ। ଯେମିତି ସ୍କେଟିଂ କରନ୍ତି ତ ସେମିତି ସ୍କେଟିଂ କରି କରିକି ଯିବେ ଆଉ ମାନେ ଧୀରେ ଧୀରେ ଯିବେ। ଷ୍ଟାର୍ଟିଂରେ ବେଶୀ ଦୂର ମାନେ ବେଶୀ ସ୍ପିଡ଼ରେ ବି ସ୍କେଟିଂ କରିବେନି। ଆଉ ଏଇଭଳିଆ ହିଁ ପାଦ ଆଗ ପଛ ମାନେ ଗୋଡ଼ କେମିତି ଦେଖିପାରୁଥିବେ, ଏଇଭଳିଆ ହିଁ ଯେମିତି କୌଣସି ସାହାରା ନେଇକି କରୁଥିଲେ, ତ ଏଇଭଳି ହିଁ ଆପଣମାନେ ସିଜର ପୋଜିସନ୍ କରିବା ପାଇଁ ଚେଷ୍ଟା କରିବେ। ତ ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ଆସିବ। ତ ଆପଣମାନେ ଦେଖିପାରିଲେ ସିଜର ପୋଜିସନ୍ରେ ମୁଁ କେମିତି ପାରାଲାଲ ଟର୍ନ କଲି। ତ ଯେତିକି ଜାଗାରେ ମାନେ ଟର୍ନ କରିବା ପାଇଁ ହେବ, ମାନେ ବହୁତ କମ୍ ଜାଗାରେ ଯଦି ସିଜର ପୋଜିସନ୍ ଶିଖିଥିବେ ତାହେଲେ ଆଉ ପାରାଲାଲ ଟର୍ନ ବି ଆପଣଙ୍କୁ ଶିଖେଇବି କେମିତି ପାରାଲାଲ ଟର୍ନ କରିବେ। ସିଜର ପୋଜିସନ୍ ଶିଖିଲେ ଆପଣମାନେ ମାନେ ଏବେ ନୂଆ ନୂଆ ଶିଖୁଛନ୍ତି, ତ ସିଜର ପୋଜିସନ୍ ଶିଖି ସାରିଲା ପରେ ଆପଣମାନଙ୍କୁ ପୁରା ବେଟର୍ କମ୍ଫର୍ଟ ଲାଗିବ ସ୍କେଟିଂ ଚଲାଇବାରେ। ସିଜର ପୋଜିସନ୍ ଶିଖିଲେ ଯେତିକି କମ୍ଫର୍ଟ ଲାଗୁଥିଲା ଆହୁରି ବେଟର୍ କମ୍ଫର୍ଟ ଲାଗିବ। ମାନେ ଯେତିକି ଏକ୍ସପିରିଏନ୍ସ ସ୍କେଟିଂ ଆଜି ପର୍ଯ୍ୟନ୍ତ ଚଲେଉଛି, ତ ସେଇଭଳିଆ ହିଁ ଆପଣଙ୍କୁ ସେୟାର କରୁଛି। ତ ସିଜର ପୋଜିସନ୍ ଶିଖିଲେ ବହୁତ କିଛି ଫାଇଦା। ବାଙ୍କ ଢାଙ୍କରେ ଆପଣମାନେ ଆରାମସେ ଟର୍ନ କରିପାରିବେ। ଆଉ ପାରାଲାଲ ଟର୍ନ ଆଉ ତ ଜାଣିପାରୁଥିବେ କେତେ କମ୍ ସ୍ପେସ୍ରେ ଆପଣମାନେ ଟର୍ନ କରିପାରିବେ। ପୋଜିସନ୍ ଏଇଭଳିଆ ହିଁ ପୋଜିସନ୍ ଆଉ ଏଇଭଳିଆ ହିଁ ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ, ତାହେଲେ ସିଜର ପୋଜିସନ୍ ଆରାମସେ କରିପାରିବେ ଆଉ କମ୍ଫର୍ଟ ବି ଲାଗିବ ସ୍କେଟିଂ ଚଲାଇବାରେ। ଯେତିକି କମ୍ଫର୍ଟ ଲାଗୁଥିଲା ତାଠୁ ବେଟର୍ କମ୍ଫର୍ଟ ଲାଗିବ। ତ ଏଇଭଳିଆ ହିଁ ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ, ସିଜର ପୋଜିସନ୍ ଏଇଭଳିଆ ହିଁ ଶିଖିବେ। ଆଉ ସିଜର ପୋଜିସନ୍ ଶିଖି ସାରିଲା ପରେ ଆପଣମାନେ ମୋତେ କମେଣ୍ଟ କରିକି କହିବେ କେମିତି କମ୍ଫର୍ଟ ଲାଗୁଛି। ତ ଆଜିକା ଲେସନ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ସିଜର ପୋଜିସନ୍ ବହୁତ ଆରାମରେ କରିପାରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।